ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜି କ'ଣ ପରି ଆଞ୍ଜେଲ ଆପଣଙ୍କ ପାଇଁ ନେଇ ଆସିଛନ୍ତି ମେସେଜ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ ଆସୁଛନ୍ତି ଆଜିର ମେସେଜ ଯେ live your joy, live your joy. ଆପଣଙ୍କ ଖୁସି ସହିତ ଆଜି ଆପଣ ବଞ୍ଚିବେ ଏବଂ ଆଜି ଆପଣ କିଛି ନୂଆ ବିଜନେସ୍, ନୂଆ କିଛି ନୂଆ କାମ ଷ୍ଟାର୍ଟ କରିପାରନ୍ତି ବୋଲି କହୁଛନ୍ତି। ତ ଗୋଟେ ନୂଆ ଆରମ୍ଭ ଆଜି ଖୁସିର କଥା, ସମୃଦ୍ଧିର କଥା, ସୌଭାଗ୍ୟର କଥା କୁହାଯାଇପାରେ। ଦେଖିବା ବୃଷ ରାଶି ପାଇଁ କ'ଣ ଆସୁଛନ୍ତି ମେସେଜ। ବୃଷ ରାଶି ପାଇଁ ଗୋଟେ ବଢ଼ିଆ ମେସେଜ ଆସୁଛନ୍ତି। ଆଜି ଆପଣ ଆଉ କାହାର ମନର କଥାକୁ ନିଶ୍ଚିତ ଭାବରେ ଶୁଣିବେ। ଆଜି ଆପଣ ନୈତିକତା ଭିତରେ ରହିବେ, ବାଛ ବିଚାର ନ କରି ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବେ ବୋଲି ଆଜିର ଆଞ୍ଜେଲ ଆପଣଙ୍କ ପାଇଁ କହୁଛନ୍ତି। ଆଜି ଅନ୍ୟମାନଙ୍କର କଥାରେ ନାହିଁ, ଅନ୍ତର୍ନିହିତ ସ୍ୱର ହିସାବରେ ଆପଣ ହୃଦୟର କଥା ହିସାବରେ ଆପଣ ଆଜି ଯିବେ। ଦୁନିଆ ଭାଙ୍ଗିଗଲେ ବି, ଉଜୁଡ଼ି ଗଲେ ବି ଆପଣଙ୍କୁ ଟଳିବାର ନାହିଁ। ଆପଣ ନିଜ ଇଚ୍ଛାରେ, ନିଜ ହୃଦୟର କଥାରେ ହିଁ ଆପଣ ଯିବାର ଅଛି ବୋଲି ଆଜି ଆଞ୍ଜେଲ ଆପଣଙ୍କୁ କହୁଛନ୍ତି। ମିଥୁନ ରାଶି ପାଇଁ ଦେଖିବା କ'ଣ ଆସୁଛନ୍ତି ମେସେଜ। ମିଥୁନ ରାଶି ପାଇଁ ଆସୁଛନ୍ତି ଯେ ଆପଣଙ୍କୁ ଆଜି ଭାବିଚିନ୍ତି ପ୍ରତିଟି ପାଦକୁ ଆଗକୁ ନେବାର ଅଛି। ଏକ୍ସପିରିଏନ୍ସ, ଆଜ୍ ଏ ଏକ୍ସପିରିଏନ୍ସ ପର୍ସନ୍ ଆପଣଙ୍କୁ ପାଦ ପକାଇବାର ଅଛି। ଆପଣ ନା କାହା କଥାରେ ଯିବାର ଅଛି, ନା ଗୋଟେ ତରବରିଆ ନିଷ୍ପତ୍ତି ନେବାର ଅଛି। ସେ ଆଉ ଗୋଟେ କଥା କହୁଛନ୍ତି ଯେ ଆଜି ଆପଣ ଗୋଟେ ଗୁଡ୍ ନ୍ୟୁଜ୍ ରିସିଭ୍ କରିବେ, କିଛି ଗୋଟେ ଶୁଭ ସମ୍ବାଦ ଆପଣ ଆଜି ରିସିଭ୍ କରିବେ। ଆପଣଙ୍କୁ କେହି ଆଜି କିଛି ଉପହାର ଦେଇପାରେ। ଆପଣଙ୍କ ମନକୁ ଖୁସି କଲା ଭଳି ଦିନଟିଏ ଈଶ୍ୱର କୃପାରୁ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦେଖିବା କର୍କଟ ରାଶି ପାଇଁ କ'ଣ ଆସୁଛନ୍ତି ମେସେଜ। କର୍କଟ ପାଇଁ ଆସୁଛନ୍ତି ଯେ ଆର୍ଚେଞ୍ଜେଲ ମେଟ୍ରନ୍ ଯେତେବେଳେ ଆସନ୍ତି, ସେତେବେଳେ ସେ ବଢ଼ିଆ କଥା କହନ୍ତି। ମେଟାଟ୍ରନ୍ ସେ ଗୋଟେ ବଢ଼ିଆ କଥା କହନ୍ତି ଯେ ଆପଣ ଆପଣଙ୍କ କର୍ମକ୍ଷେତ୍ରକୁ ଆଜି ପୁରାପୁରି ଏନର୍ଜେଟିକ୍ କରେଇ ନେବେ, ପୁରାପୁରି ଏନର୍ଜେଟିକ୍। ତ ଆଜିର ଦିନ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ କାମ କରିବାର ଗୋଟେ ବଢ଼ିଆ ଅନ୍ଦାଜ ଭିତରେ ଆପଣ ଆଗକୁ ଯାଇପାରନ୍ତି। ଆଉ କେବଳ ସେତିକି ନୁହେଁ, ଈଶ୍ୱର ବିଶ୍ୱାସୀ ହେବେ, ଈଶ୍ୱରଙ୍କ ଉପରେ ଆସ୍ଥା ବି ବହୁତ ବଢ଼ିଆ ଆପଣଙ୍କ ପାଇଁ ରହିବ। ତ ଦିନଟି ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହୁଛି, ଭଲ ଦିନଟିଏ ବୋଲି ଆଜି ଦିନରେ ଦେଖାଯାଉଛନ୍ତି। କାରଣ କର୍ମକ୍ଷେତ୍ରରେ ତ କେହି କିଛି କହିବାର ନାହିଁ ଏବଂ ଈଶ୍ୱର ବିଶ୍ୱାସ ତ ହେବେ, ତେଣୁ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦେଖିବା ସିଂହ ରାଶି ପାଇଁ କ'ଣ ଆସୁଛନ୍ତି ମେସେଜ। ସିଂହ ରାଶି ଆପଣ ମେସେଜ ଆସୁଛନ୍ତି ହେଲ୍ଦି ଚଏସ୍। ଆଜିର ଦିନରେ ଆପଣ ପ୍ରଥମେ ନିଜ ସ୍ୱାସ୍ଥ୍ୟ ସହିତ ଯିବେ, ନିଜ ଜୀବନ ସହିତ ଯିବେ, ତାପରେ ଆପଣ ଆଉ କିଛି ସକ୍ସେସ୍ ଅନସକ୍ସେସ୍ର କଥା କହିବେ। ଏବଂ ଇଏ କହୁଛନ୍ତି ଆଜି ଦିନରେ ଆପଣ ହେଲ୍ଥ ଚେକଅପ୍ ପାଇଁ ଯାଇପାରନ୍ତି। ଗୋଟେ ବଢ଼ିଆ କମ୍ବିନେସନ୍ ଦୁଇଟି ଯାକ କାର୍ଡ଼। ଗୋଟେ ହେଲ୍ଥର କଥା କହୁଥିଲା ବେଳେ ଆଉ ଜଣେ ହେଲ୍ଥ ଚେକଅପ୍ର କଥା କହୁଛି। ତ ଆପଣ ଆଜି ନିଜ ସ୍ୱାସ୍ଥ୍ୟଟାକୁ ଫାଷ୍ଟ ପ୍ରାୟୋରିଟି ଦେଇପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପ୍ରାୟୋରିଟି ଫାଷ୍ଟ ନିଜ ହେଲ୍ଥକୁ ରହିବ, ତାପରେ ଆଉ କିଛି ଡିଫରେଣ୍ଟ କଥା। ଅନ୍ୟମାନଙ୍କ କଥା ଛାଡ଼ି ଆଗ ନିଜ କଥା ଆପଣ ଚିନ୍ତା କରିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇ କଥା ବୋଧେ ଆପଣଙ୍କ ପାଇଁ ଆଜି ବେଶୀ ବେଶୀ ପ୍ରଯୁଜ୍ୟ। ତ ହେଲ୍ଥର ଗୁଡନେସ୍ର କଥା, ହେଲ୍ଥର ଭଲ କଥା ଏବଂ ହେଲ୍ଥକୁ ନେଇ ଆପଣ ବେଶୀ ତର୍ଜମା କରିବାର କଥା ଆଜି ଦିନରେ ଦେଖାଯାଉଛନ୍ତି। ଦେଖିବା କନ୍ୟା ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। କନ୍ୟା ରାଶି ପାଇଁ ଆସୁଛନ୍ତି ଯେ ଆପଣ ଆଜି ଏଣ୍ଟରଟେନମେଣ୍ଟ ରହିବେ। ଆଜି ଆପଣ ଗୋଟେ ଏଣ୍ଟରଟେନମେଣ୍ଟ ଭିତରେ ରହିବେ। ଆପଣଙ୍କୁ ଆଜି ଜୀବନକୁ ଉପଭୋଗ କରିବାର କଥା ଆସିବ। ଆପଣ ମ୍ୟୁଜିକକୁ ଭଲ ପାଇବେ, ସିନେମାକୁ ଭଲ ପାଇବେ, ଗୀତକୁ ଭଲ ପାଇବେ, ନାଚକୁ ଭଲ ପାଇବେ। ଏଣ୍ଟରଟେନମେଣ୍ଟ କଥା ଯେତିକି କଥା ରହିଲା, ସେଇ ଭିତରେ ଆପଣ ଆଜି ଯାଇପାରନ୍ତି ବୋଲି ଆଜିର ଦିନରେ ଆପଣଙ୍କ ପାଇଁ ମେସେଜ ଆସୁଛି। କିନ୍ତୁ ଆପଣ ସମୟର ସଦୁପଯୋଗ କରିବା ଦରକାର। ଷ୍ଟପ୍ ଆଣ୍ଡ ରିଥିଙ୍କ। ସେ କହୁଛନ୍ତି ଯେ ଆପଣ ଟିକେ ରହିଯାଆନ୍ତୁ, ଆଉ ଥରେ ଚିନ୍ତା କରନ୍ତୁ ଯେ ଯାହା କରୁଛନ୍ତି ସେଇଟା ଠିକ୍ ତ। ଏବେ ତୁଳା ରାଶିର କଥା ଦେଖିବା। ତୁଳା ରାଶି ପାଇଁ ମେସେଜ ଆସୁଛନ୍ତି ନ୍ୟୁ ବିଗିନିଂ। ଆପଣ ଆଜି କିଛି ଗୋଟେ ନୂଆ ଆରମ୍ଭ କରିପାରନ୍ତି, ନୂଆ ଆରମ୍ଭ କରିପାରନ୍ତି। ଏବଂ ଆଉ ଗୋଟେ କଥା ସେ ଆଡ଼ଭାଇସ୍ କରୁଛନ୍ତି ଯେ ଆପଣଙ୍କ ମେଡ଼ିସିନକୁ ଆପଣ ପ୍ରପରଲି ନିଅନ୍ତୁ। ଯେଉଁ ମେଡ଼ିସିନ ଯାହା ଡାକ୍ତର ପ୍ରେସକ୍ରାଇବ୍ କରିଛନ୍ତି, ତ ଆପଣଙ୍କୁ ସେଇ ମେଡ଼ିସିନକୁ ସେଇ ହିସାବରେ ନେବାର ଅଛି। ତ ସେଇ ମେଡ଼ିସିନକୁ ଯଦି ଆପଣ ସେଇ ହିସାବରେ ନେଉଛନ୍ତି, ତାହେଲେ ଠିକ୍ ଅଛି। କାରଣ ଆପଣ ସେଇଥିରେ ଆଜି ଟିକେ ଢିଲା କରିପାରନ୍ତି। ତେଣୁ ସେ ଆଡ଼ଭାଇସ୍ କରୁଛନ୍ତି ଯେ ମେଡ଼ିସିନକୁ ପ୍ରପରଲି ଆପଣ ନିଅନ୍ତୁ ଏବଂ ସେ କହୁଛନ୍ତି ଯେ ଆଜିର ଦିନରେ ଗୋଟେ ନୂଆ ବିଗିନିଂଟିଏ ଆପଣ ଆରମ୍ଭ କରିବେ, ନୂଆ ଜୀବନଚର୍ଯ୍ୟାଟିଏ ଆପଣ ଆରମ୍ଭ କରିପାରନ୍ତି। ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ପାଇଁ ଆଜି ଆର୍ଚେଞ୍ଜେଲ ଜାଟକିଏଲ ବଡ଼ ସୁନ୍ଦର କଥା କୁହନ୍ତି ଯେ ଆପଣଙ୍କୁ କିଛି ଚ୍ୟାଲେଞ୍ଜିଂ ସହିତ ଆଜି ଜୀବନ ଲିଭେଇବେ। ଗୋଟେ କମ୍ପିଟେଟିଭ୍ ଲାଇଫ୍, କମ୍ପିଟିସନ୍ ଭିତରେ ଆପଣ ଆଜି ନିଶ୍ଚିତ ଭାବରେ ଆସିପାରନ୍ତି। କିନ୍ତୁ ଅନ୍ୟମାନଙ୍କ ଆଡ଼ଭାଇସ୍କୁ ଆପଣଙ୍କୁ ଗ୍ରହଣ କରିବାର ଅଛି। ଆପଣଙ୍କର ଯେତିକି ୱେଲ୍ ୱିଶର ରହିଲେ, ଆପଣ ଶୁଭଚିନ୍ତକ ରହିଲେ, ସେମାନଙ୍କ ଆଡ଼ଭାଇସ୍କୁ ଯଦି ଆପଣ ଗ୍ରହଣ କରୁଛନ୍ତି ତ ଠିକ୍ ଅଛି। ଯଦି ଗ୍ରହଣ ନ କରୁଛନ୍ତି, ହୁଏତ ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତ ନିଜ ହିସାବରେ ନାହିଁ, ଆପଣଙ୍କୁ ଅନ୍ୟମାନଙ୍କ ହିସାବରେ ଆଜି ଯିବାର ଅଛି। ଦେଖିବା ଧନୁରାଶି ପାଇଁ କ'ଣ ଆସୁଛନ୍ତି ମେସେଜ୍। ଧନୁରାଶି ପାଇଁ ଗୋଟେ ବଢ଼ିଆ ଆର୍ଚେଞ୍ଜେଲ ଜୋଫିଏଲ୍ ଆସନ୍ତି। ଆର୍ଚେଞ୍ଜେଲ ଜୋଫିଏଲ୍ ଗୋଟେ ବଡ଼ ସୁନ୍ଦର କଥା କହନ୍ତି ଯେ ସେ ସବୁବେଳେ ଇନର୍ ଆଉ ଆଉଟର୍ ଉଭୟ ବ୍ୟୁଟିକୁ କୁହନ୍ତି। ମାନେ ମୋ ଅନ୍ତର୍ନିହିତ ସୌନ୍ଦର୍ଯ୍ୟତା, ବାହ୍ୟ ସୌନ୍ଦର୍ଯ୍ୟତା, ଇଏ ଉଭୟ ସୌନ୍ଦର୍ଯ୍ୟତାର ଏକ ସମୀକରଣ ଭିତରେ ଆପଣ ଆଜି ରହିବେ। ଆପଣଙ୍କୁ ଅନ୍ୟମାନଙ୍କର ଭଲ ପାଇବା ରହିବ। ତାପରେ ଇଏ କହୁଛନ୍ତି ଯେ ଗୋଟେ ଇନଭଲଭମେଣ୍ଟ ରହିବ ଗୋଟେ କୌଣସି ଗୋଟେ କାମ ସହିତ। ଆପଣ ଆଜି ପ୍ରତିଟି କାମରେ ଗୋଟେ ଏନର୍ଜେଟିକ୍ ଫିଲ୍ କରିବେ ଏବଂ କେହି ଜଣେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼େଇବ। ତ ପୁରା ଗୋଟେ ମାହୋଲର ପରିବର୍ତ୍ତନର କଥା ସେ କହୁଛନ୍ତି। ତ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଜାଦାର ରହିବ। ଦେଖିବା ଯେ ମକର ରାଶି ପାଇଁ କ'ଣ ଆସୁଛନ୍ତି ମେସେଜ୍। ମକର ରାଶି ପାଇଁ ମେସେଜ୍ ଆସୁଛନ୍ତି ଯେ ଆପଣ ଆଜି କିଛି ଗୋଟେ କାମକୁ ଚେଞ୍ଜ କରିବାର ମୁଡ୍ ଭିତରେ ରହିବେ। କିଛି ଗୋଟେ ପ୍ରେସର ଆପଣଙ୍କୁ ବିଚଳିତ କରିବ ଯେ ନା, ମୋତେ ଏଇ କାମକୁ ଛାଡ଼ିକିରି ଆଉ ଗୋଟେ କାମ କରିବାର ଅଛି। ତ ଗୋଟେ ପ୍ରେସରାଇଜ୍ ଭିତରେ ଆଜି ଆପଣ କିଛି ଗୋଟେ ଫିଲ୍ କରିପାରନ୍ତି, କିଛି ଗୋଟେ ଅନୁଭବ କରିପାରନ୍ତି। ତ ପ୍ରେସରାଇଜ୍ ଭିତରେ କିଛି କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଆପଣଙ୍କ ମେସେଜ୍ ଅଛି। କିନ୍ତୁ ସେ କହୁଛନ୍ତି ଯେ ଆପଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆଗକୁ ଯାହା ହେବ ଭଲ ହେବ। ତ ଆପଣ କିଛି ପ୍ରେସରାଇଜ୍ ଭିତରେ କିଛି ଡିସିସନ୍ ନେଲେ ସେଟା ଆପଣଙ୍କ ପାଇଁ ଠିକ୍ ରହିବନି। ତ ଆପଣ ଯେଉଁ ଡିସିସନ୍ ନେଉଛନ୍ତି, ସେ ଡିସିସନ୍ ହୁଏତ ଭୁଲ ହେଇପାରେ। ତ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ ବୋଲି ଆଜିର ମେସେଜ୍ ଆପଣମାନଙ୍କ ପାଇଁ। ଦେଖିବା କୁମ୍ଭ ରାଶି ପାଇଁ କ'ଣ ଆସୁଛି ମେସେଜ୍। କୁମ୍ଭ ରାଶି ପାଇଁ ଗୋଟେ ବଢ଼ିଆ କଥା କହୁଛି ଯେ ଆଜି ଆପଣ ଈଶ୍ୱର ବିଶ୍ୱାସୀ ହେବେ। ଆଜି ଆପଣ ସାମୟିକ ସମୟ ପାଇଁ ନିଜକୁ ବାହାର ଦୁନିଆ ସହିତ କନେକ୍ଟ କରିବେ, ନିଜ ଲାଇଫକୁ ଏନ୍ଜୟ କରିବା, ନିଜ ଆପଣାର ମଣିଷମାନଙ୍କ ସହିତ ଆଉ କିଛି ଭଲ ପାଇବା ଭିତରେ ବାନ୍ଧି ହେବା, ଏସବୁ କଥାକୁ ଆଜିର ଦିନରେ କହୁଛନ୍ତି। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଈଶ୍ୱର ବିଶ୍ୱାସୀ ହେବା, ଆଧ୍ୟାତ୍ମିକବାଦୀ ହେବା, ପ୍ରତିଟି କାମକୁ କରିବା, ଏଇସବୁ କଥା ଭିତରେ ଆଜି ଆପଣ ଆଗକୁ ବଢ଼ିପାରନ୍ତି। ଏସବୁ ଭିତରେ ଜୀବନର ଉପଭୋଗ ଅନୁଭବ ବି ଆପଣ କରିବେ। ଏବେ ଅନ୍ତିମ ରାଶି ପାଖରେ ଆମେ ପହଞ୍ଚି ସାରିଛେ। ଦେଖିବା ମୀନ ରାଶି ପାଇଁ କ'ଣ ଆସୁଛନ୍ତି ମେସେଜ୍। ସେ କହୁଛନ୍ତି ଆର୍ଚେଞ୍ଜେଲ ଓରିଏନ୍। ଓରିଏନ୍ ସବୁବେଳେ ଗୋଟେ ମିରାକିଲର କଥା କୁହନ୍ତି। ମାନେ ଆପଣ ଏମିତି ଗୋଟେ ଚମତ୍କାର କଥା କରିଦେବେ ଯେ ସମସ୍ତଙ୍କର ଆକର୍ଷଣଟା ଆପଣଙ୍କ ଆଡ଼କୁ ଆସିବ। ଏବଂ ଏକା କଥା ଦୁଇଟି ଯାକ କାର୍ଡ଼ କହୁଛନ୍ତି ଯେ life plan your life ahead. ଆପଣ ଜୀବନର ଗୋଟେ ଗତିପଥକୁ ଆଗକୁ ଆଗକୁ ନେଇ ନେଇ ଚାଲିବେ। ଆଜିର ଦିନରେ ବହୁତ ବେଶୀ କଥା ଆପଣଙ୍କୁ ମିଳିବ। ଅର୍ଥ ପ୍ରାପ୍ତି ସହିତ ସୌଭାଗ୍ୟ, ସମୃଦ୍ଧି, ସୁଖର କଥା କୁହାଯାଇପାରେ। ତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମଜାଦାର ରହିବ, କାରଣ ଆଜିର ଦିନରେ ଆପଣ କିଛି ମିରାକିଲ୍ ସହିତ ରହିବେ, କିଛି ଆଶ୍ଚର୍ଯ୍ୟ କଥା, କିଛି ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦର କଥା ସହିତ ଆପଣ ରହିବେ। ତ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟକାରକ ରହିବ। ଇଏ ଥିଲା ମେସେଜର କଥା ବା ଆଞ୍ଜେଲମାନଙ୍କର କଥା। ତେବେ ଏବେ ଆଜିର ବାସ୍ତୁ ଟିପ୍ସ ବା ବାସ୍ତୁ ଉପାୟରେ କ'ଣ ଅଛି ଦେଖିବା। ଆଜି ତ ବାସ୍ତୁ ଟିପ୍ସର ଗୋଟେ ବଢ଼ିଆ କଥାଟେ କହୁଛି ଆମେ ଯେ ସମସ୍ତଙ୍କର ପ୍ରାୟ ମଣିଷମାନଙ୍କର ଅଭିଯୋଗ ଥାଏ ଯେ ସାର୍, ଆମେ ଯେତେ ରୋଜଗାର କଲେ ଆମର ଅଣ୍ଟୁନି। ଅନେକ ଲୋକଙ୍କର ସେ ଅଭିଯୋଗ ଥାଏ, ସମାନ ଅଭିଯୋଗ ଥାଏ ଯେ ଘରେ ଅନେକ ରୋଜଗାର କଲେ ଆମେ କଟୁନି। ତିନୋଟି ଟିପ୍ସ କହିବେ ଆଜି, ରୋଜଗାର କଲେ କେମିତି ଅଣ୍ଟିବ। ପ୍ରଥମ ଟିପ୍ସ, ଆପଣ ଯାହା ଇନକମ୍ କରୁଛନ୍ତି, ଯାହା ବି ଇନକମ୍ କରୁଛନ୍ତି, ସେ ଇନକମ୍ର ପଇସାର କିଛି ପଇସା, ମାନେ ଟଙ୍କା ହେଉ, 2 ଟଙ୍କା ହେଉ, 5 ଟଙ୍କା ହେଉ, ଆପଣ ଠାକୁରଙ୍କ ପାଖରେ ଯେଉଁଠି ଠାକୁର ଘର କରିଛନ୍ତି ସେ ଗୋଟେ ଡବା କରନ୍ତୁ କିମ୍ବା ଗୋଟେ ଘଡ଼ି କରନ୍ତୁ, ସେଇଠି ଆପଣ ରଖନ୍ତୁ। ପୁରା ମାସ ଭିତରେ ଯେତିକି ଆପଣଙ୍କୁ ଇଚ୍ଛା ହେଲା ସେଇଠି ରଖିଦିଅନ୍ତୁ ଏବଂ ତାକୁ ପ୍ରତି 3 ମାସରେ ଥରେ କିଛି ଲୋକଙ୍କୁ ଅନ୍ନଭୋଜନ ଦିଅନ୍ତୁ ସେଇ ପଇସାରେ। ଦେଖିବେ ଆପଣଙ୍କର ସେଭିଙ୍ଗସ୍ ହେବା ଷ୍ଟାର୍ଟ ହେବ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଉତ୍ତର ପୂର୍ବ କୋଣରେ କଳସଟିଏ ନିଶ୍ଚିତ ସ୍ଥାପନ କରନ୍ତୁ। ଯଦି ଘରେ ଆପଣଙ୍କର ଯାହା ଇନକମ୍ କଲେ ସେଇଟା ଖର୍ଚ୍ଚ ହେଇଯାଉଛି। ଥାର୍ଡ଼ ନମ୍ବର କଥା ହେଲା, ଏଟା ସବୁଠୁ ବଡ଼ ମେଜର ପାର୍ଟ, ସୂର୍ଯ୍ୟ ଉଦୟ ପୂର୍ବରୁ ଘର ସମସ୍ତ ସଦସ୍ୟମାନଙ୍କୁ ଆପଣ ଉଠିଯିବା ପାଇଁ ଆଡ଼ଭାଇସ୍ କରନ୍ତୁ ଯେ ଆଉ କେହି ଶୋଇବେନି, ସମସ୍ତେ ଉଠିଯିବେ। ତିନୋଟି ଟିପ୍ସ କରନ୍ତୁ, ଦେଖିବେ ଆପଣ ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବା, ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।